ମୂଲ୍ୟ ପାଖାପାଖି ୧୮୦୬କୋଟି ଟଙ୍କା। ସେଇ ସବୁ ପ୍ରକଳ୍ପର ଉଦ୍ଘାଟନ ବି କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନା ବି କରିବେ। ତା ସହିତ ଆମର 5700 ମିଶନ ଶକ୍ତି SHGs ମାଧ୍ୟମରେ ଏଇ ଅଞ୍ଚଳର ସମସ୍ତଙ୍କୁ ସେଇ 5700 ମିଶନ ଶକ୍ତି ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ଭେଟି ଦେବେ 220 କୋଟି ଟଙ୍କାର ସାହାଯ୍ୟ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଥିସହ ବାଲେଶ୍ୱର ଜିଲ୍ଲାରେ ରେଲୱେ ଓଭରବ୍ରିଜ ଉଦ୍ଘାଟିତ ହେଇସାରିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରୁ ଏବଂ
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଲୋକାର୍ପିତ କରିବା ପରେ ସେ ବ୍ରିଜ୍ ଉପରେ ବର୍ତ୍ତମାନ ସେ ଚାଲି ଚାଲି ଯାଉଛନ୍ତି। ଉଭୟ ପାର୍ଶ୍ୱରେ ଲୋକମାନେ ଛିଡ଼ା ହେଇଛନ୍ତି, ଛିଡ଼ା ଯାଉଛନ୍ତି। କିଭଳି ଭାବେ ସୁସଜ୍ଜିତ କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ଏ ଫ୍ଲାଏଓଭର ବ୍ରିଜ୍ ଆପଣ ଦେଖୁଛନ୍ତି, ବାଲେଶ୍ୱରକୁ ଶୁଭାରମ୍ଭ।
ସ୍ୱାଗତ, ଧନ୍ୟବାଦ।
ଏଥିସହ ମଞ୍ଚକୁ ଆମନ୍ତ୍ରଣ ଜଣାଇବାକୁ ଚାହିଁବି ବାମପଦା ଚୌକଣ୍ଡି ପ୍ରଡ୍ୟୁସର ଗ୍ରୁପକୁ, ସେ ଆସି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଇବେ ମେମେଣ୍ଟୋ ପ୍ରଦାନ କରି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ।
ବାସୀଙ୍କ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ଆଜି ବାଲେଶ୍ୱର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ 375 କ୍ରୋଡ଼ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ୧୪୩୧ କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିବେ। ବାଲେଶ୍ୱର ଜିଲ୍ଲାରେ ଚାଲିଥିବା ଅଭିନବ One GP One Product Initiative ଦ୍ୱାରା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପ୍ରୋସେସିଂ ୟୁନିଟ୍ ଆରମ୍ଭ କରିବା ପାଇଁ ମିଶନ ଶକ୍ତି ମା ମାନଙ୍କୁ 200 କୋଟି ଟଙ୍କାର ଋଣ ବିତରଣ କରିବେ।
ଗୋଟିଏ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। 220 କୋଟି ଟଙ୍କାର ସାହାଯ୍ୟ, 5700 ସ୍ୱୟଂ ସହାୟକ ଗୋଷ୍ଠୀ, 60,000 ସଦସ୍ୟ ସଦସ୍ୟା ମିଶନ ଶକ୍ତି ଅଣ୍ଡରରେ ଏଇ ସାହାଯ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣମାନଙ୍କ ପାଇଁ। ୱାନ୍ ପ୍ରଡକ୍ଟ ଅଣ୍ଡରରେ ଏମାନେ ଶୀତ ବସ୍ତ୍ର ବା ଉଲେନ୍ ଗାର୍ମେଣ୍ଟରେ ତିଆରି କରିବାରେ ସଂଶ୍ଳିଷ୍ଟ 120ରୁ ଅଧିକ ସଦସ୍ୟ ଏବଂ ଏକ ପ୍ରଡ୍ୟୁସର ଗ୍ରୁପ ମଧ୍ୟ ବନେଇଛନ୍ତି। ଅନେକ ଅନେକ ଅଭିନନ୍ଦନ। ମେକାନାଇଜଡ ପ୍ରୋସେସିଂ ୟୁନିଟ୍ ସ୍ଥାପନା କରିଛନ୍ତି ଅଣ୍ଡର ଫୁଡ ପ୍ରୋସେସିଂ ଆଉ ପ୍ୟାକେଜିଂ ଏବଂ ପାଖାପାଖି ଅଞ୍ଚଳରୁ ମଧ୍ୟ 100ରୁ ଅଧିକ ସଦସ୍ୟଙ୍କୁ କାର୍ଯ୍ୟ ଯୋଗାଇଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି ସେଇ ଉଦ୍ଘାଟନୀ ଏବଂ ଲୋକାର୍ପଣ ଆମ ବାଲେଶ୍ୱର ଜିଲ୍ଲାକୁ ବର୍ତ୍ତମାନ ଆପଣଙ୍କ କରକମଳରୁ ସାର୍ କରିବେ। ଗୋଟିଏ ଜୋରଦାର କରତାଳି ଦେଇ ବାଲେଶ୍ୱର ଜିଲ୍ଲା ସ୍ୱାଗତ କରିବେ। 191ଟି ପ୍ରୋଜେକ୍ଟ, ୧୮୦୬କୋଟି ଟଙ୍କାର ଶୁଣିବା ପାଇଁ ଆଜ୍ଞା ଦୁଇ ଦଶ
ବାଲେଶ୍ୱର ଆସି ଏବଂ ବାଲେଶ୍ୱରବାସୀଙ୍କ ପାଇଁ 1800 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ବାଲେଶ୍ୱର ଆଗୁଆ। ଆଜିର କାର୍ଯ୍ୟକ୍ରମ ବିକାଶର ଏ ଧାରାକୁ ଆହୁରି ଆଗକୁ ନେବ। ଆଜି ଆମର ବାଲେଶ୍ୱର ଜିଲ୍ଲାର ମିଶନ ଶକ୍ତି ମାମାନଙ୍କ ପାଇଁ ଏକ ଆନନ୍ଦର ଦିନ। ମାମାନେ, ଆପଣମାନଙ୍କ ସଫଳତା ମୋତେ ଖୁସି ଦେଇଛି। ଆଜି ଜିଲ୍ଲାର 5600 SHG ଗ୍ରୁପକୁ 220 କୋଟି ଟଙ୍କାର ସହାୟତା ବଣ୍ଟନ କରି ମୁଁ ବହୁତ ଖୁସି।